ସବୁଠୁ ବଡ଼ ପୋଷ୍ଟ ଭାରତୀୟ ସେନାରେ କାହାର ଥାଏ? କାହା ପାଖରେ ରହିଥାଏ ଇଣ୍ଡିଆନ ଆର୍ମୀର ପ୍ରମୁଖ ମଙ୍ଗ? ଜାଣନ୍ତୁ ଭାରତୀୟ ସାମରିକ ବାହିନୀଙ୍କୁ ନେଇ କିଛି ପ୍ରମୁଖ ତଥ୍ୟ। ନିକଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧକାଳୀନ ଅବସରରେ ଭାରତୀୟ ସାମରିକ ସେନା ନିଜର ଶକ୍ତି ଏବଂ ଦକ୍ଷତାର ପରିଚୟ ସମସ୍ତଙ୍କୁ ଦେଖାଇ ଦେଇଛି। ଇଣ୍ଡିଆନ ଆର୍ମୀ ତଥା ଜଳ, ସ୍ଥଳ ଓ ବାୟୁସେନା ନିଜର ସାମର୍ଥ୍ୟ ପାଇଁ ସାରା ବିଶ୍ୱରେ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଜାଣିଥିବେ ଯେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଭାବେ ଭାରତର ସାମରିକ ସେନା ରହିଛି। ତେବେ ଅନେକ ସମୟରେ ମନକୁ ପ୍ରଶ୍ନ ଆସେ ଯେ ନିକଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଲଢ଼େଇ ଭିତରେ ଭାରତୀୟ ସେନା ନିଜର ଦମଦାର ପ୍ରଦର୍ଶନ ଦେଖାଇ ପାକିସ୍ତାନ ସେନାକୁ ଧୂଳି ଚଟାଇ ଦେଇଥିବା ବେଳେ ଏହା ପଛରେ କେଉଁମାନଙ୍କର ନେତୃତ୍ୱ ରହିଥିଲା, ଅର୍ଥାତ୍ ଭାରତୀୟ ସେନାର ପ୍ରମୁଖ କିଏ, ଯାହାଙ୍କ ନେତୃତ୍ୱରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେବାରେ ସମର୍ଥ ହୋଇପାରିଥିଲା? ଏ ସମ୍ପର୍କରେ ଚାଲନ୍ତୁ ଜାଣିବା। ସୂଚନା ଅନୁସାରେ ଭାରତୀୟ ସେନାର ସବୁଠୁ ବଡ଼ ପୋଷ୍ଟ ହେଉଛି ଫିଲ୍ଡ ମାର୍ଶାଲ ପୋଷ୍ଟ। କାରଣ ସେନା ମଧ୍ୟରେ ଫିଲ୍ଡ ମାର୍ଶାଲଙ୍କ ର୍ୟାଙ୍କ ଜେନେରାଲ ର୍ୟାଙ୍କ ଠାରୁ ବି ବଡ଼ ହୋଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ 5 ଷ୍ଟାର ର୍ୟାଙ୍କ ସହ ସେନା ଭିତରେ ଫିଲ୍ଡ ମାର୍ଶାଲ ପଦବୀ ହେଉଛି ସେନାର ସର୍ବୋଚ୍ଚ ପୋଷ୍ଟ। ଏହା ଏକ ଯୁଦ୍ଧକାଳୀନ ର୍ୟାଙ୍କ ହୋଇଥାଏ। ଫିଲ୍ଡ ମାର୍ଶାଲ ପଦବୀ ପରେ ଆର୍ମିର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ହେଉଛି ଜେନେରାଲ ପୋଷ୍ଟ, ଯେଉଁଥିରେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ସେନା ମୁଖ୍ୟ ରହିଥାନ୍ତି। ଭାରତୀୟ ସେନାର ବର୍ତ୍ତମାନ ଜେନେରାଲ ପଦବୀରେ ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି। ତାପରକୁ ସେନା ସର୍ବୋଚ୍ଚ ତୃତୀୟ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ରହିଥାନ୍ତି। ଏହାପରେ ମେଜର ଜେନେରାଲ, ବ୍ରିଗେଡିୟର ଏବଂ ଲେଫ୍ଟନାଣ୍ଟ ପଦ ଆଦି ରହିଥାଏ। ଏହାପରେ ଅର୍ଥାତ୍ ଲେଫ୍ଟନାଣ୍ଟ ଜେନେରାଲ ପଦବୀ ପରେ ସୁବେଦାର, ନାଏବ ସୁବେଦାର, ହାବିଲଦାର, ଲାନ୍ସ ନାୟକ ଏବଂ ସିପାହୀ, ଏହି କ୍ରମରେ ଭାରତୀୟ ସେନାମାନେ ରହିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।